ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀ ଯାତ୍ରା। ମହୁରୀ ରାଜାଙ୍କ ଦ୍ୱାରା ଏହି ଯାତ୍ରା ଆରମ୍ଭ ହୋଇଥିବା କିମ୍ବଦନ୍ତୀ କହୁଛି। ଯାତ୍ରା ସିନା ଧୁମଧାମରେ ହେଉଛି, ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ମହୁରିଗଡ଼। ତେଣୁ ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ମହୁରୀ ରାଜା ଏବଂ ବୁଦ୍ଧିଜୀବୀ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସତ୍ତା ହରାଇଛି ମହୁରିଗଡ଼। ଶିବ, ଲକ୍ଷ୍ମୀ ଏବଂ ଜଗନ୍ନାଥ ତିନୋଟି ମନ୍ଦିର ସ୍ଥାପିତ ହୋଇଥିଲା ଗଡ଼ରେ। ରାଜା ଏବଂ ରାଣୀ ଦୁଇଟି ପୋଖରୀ ବି ରହିଛି ଏଠାରେ। ହେଲେ ଏସବୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ବ୍ରହ୍ମପୁର ଚିକିଟି ରାସ୍ତା ଟାମଣା ନିକଟରେ ରହିଛି ମହୁରିଗଡ଼ର ଭଗ୍ନ ଅବସ୍ଥା। ମନ୍ଦିରର ମୂର୍ତ୍ତି ସହ ଅନେକ ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ରିଟିଶ ଶାସନ ସମୟରେ ଯୁଦ୍ଧ କରି ମହୁରିଗଡ଼କୁ ଧ୍ୱଂସ ବିଧ୍ୱଂସ କରାଯାଇଥିବା କହେ ଇତିହାସ। ସେହି ଦିନଠାରୁ ମହୁରୀ ରାଜା ସ୍ଥାନ ଛାଡ଼ି ଚାଲିଯାଇଥିବା କୁହାଯାଏ ମହୁରୀ ରାଜପରିବାର ପକ୍ଷରୁ। ମହୁରୀଗଡ଼କୁ ଜବରଦଖଲ ମୁକ୍ତ କରି ପର୍ଯ୍ୟଟନସ୍ଥଳୀ କରିବାକୁ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ବୋଲି ମତ ରଖନ୍ତି ରାଜା।
ବର୍ତ୍ତମାନ ଯାତ୍ରାକୁ ମହୁରିଗଡ଼ ନାହିଁ, ମହୁରିଗଡ଼ ଭଳି ନିଶ୍ଚିହ୍ନ ହେଇଯାଇଛି। ସେଠି କେବଳ ମନ୍ଦିର ତିନୋଟି ଅଛନ୍ତି, ରଜାବନ୍ଧ ରାଣୀବନ୍ଧ ବୋଲି ଅଛନ୍ତି। ଯେହେତୁ କି ସେଇଟା ଡିମଲିସ୍, ଆପଣ ବ୍ରିଟିଶ ସାଙ୍ଗରେ ମୋର ଆନସେଷ୍ଟର ଯିଏ ଥିଲେ ପୂର୍ବପୁରୁଷ, ସେମାନେ ବ୍ରିଟିଶ ଏଗେନଷ୍ଟରେ ରିଭୋଲ୍ଟ କରିଥିଲେ। ରିଭୋଲ୍ଟ କରିକି ସେଠାରେ ଗରିଲା ଟାଇପ୍ ଅଫ୍ ୱାର୍ ହେଇକିରି ସେଇଟା ସେମାନେ ଦୁର୍ଗଟାକୁ ଧ୍ୱଂସ କରିଦେଇଥିଲେ, ଖାଲି ମନ୍ଦିରଟାକୁ ଛାଡ଼ି ଦେଇଥିଲେ, ତିନିଟା ମନ୍ଦିର। ରିକ୍ୱେଷ୍ଟ କରିବି ରାଜ୍ୟ ସରକାରଙ୍କୁ ଯେ କୌଣସି ପ୍ରକାର ଏଇଟାରେ ଇଏ କରିକିରି ହସ୍ତକ୍ଷେପ କରନ୍ତୁ।
ମାଆକୁ ଆବହମାନ କାଳରୁ ଅଛନ୍ତି ବ୍ରହ୍ମପୁରରେ। ସେ କେବଳ ଯାତ୍ରା ନୁହେଁ, ଯାତ୍ରାର ଶହ ଶହ ବର୍ଷ ପୂର୍ବରୁ ମା ଅଛନ୍ତି ସେଠି। ରାତିରେ ଯେଉଁ ଝିଅ ଆସିଛି ତାଙ୍କ ଘରେ ଯେଉଁ ଲୀଳା କଲେ, ସକାଳ ଅନ୍ତର୍ଧ୍ୟାନ ହେଇଗଲେ। ତେସି ବେହେରା ଯାଇକି ତା ପରଦିନ ମନ୍ଦିରରେ ପହଞ୍ଚନ୍ତେ, ମନ୍ଦିରରେ ଫୁଲ ଦେଲେ, ଫୁଲ ପଡ଼ିଗଲା। ସେତେବେଳେ ଶୂନ୍ୟବାଣୀ ହେଲା, ତୋ ଘରକୁ ମୁଁ ଯାଇଥିଲି, ତୁ ମୋର ବାପ ହେଲୁ, ତୁ ଏଠି ଆସିବା ଦରକାର ନାହିଁ, ମୁଁ ତୋ ଘରକୁ ପ୍ରତି 2 ବର୍ଷରେ ଥରେ ଯିବି। ଏବଂ ସେଇ 2 ବର୍ଷରେ ଥରେ ଯେଉଁ ଯିବି, ଝିଅ ହେଇକି ଯିବି, କନ୍ୟାଲୀଳା କରିବି। କନ୍ୟା ପୂଜା ପରମ୍ପରାର ଆଦ୍ୟ ଆରମ୍ଭ କରିଥିଲେ ମା, ଏବଂ ସେଇ ମାଆଙ୍କ ଇଚ୍ଛାରେ ଆରମ୍ଭ ହେଲା ଏଠି ଠାକୁରାଣୀ ଯାତ୍ରା।
ମହୁରୀ ରାଜାଙ୍କ ସହ ଡେରା ସମ୍ପ୍ରଦାୟର ରହିଛି ସମ୍ପର୍କ। ମହୁରୀଗଡ଼ ରାଜା ଡେରା ସମ୍ପ୍ରଦାୟଙ୍କୁ ବ୍ରହ୍ମପୁରରୁ ଡାକି ଆଣି ସାମିଲ କରିଥିଲେ ବୁଢ଼ୀ ଠାକୁରାଣୀ ଯାତ୍ରାରେ। ଡେରାଙ୍କ ମୁଖ୍ୟକୁ ଦେଶୀ ବେହେରା କୁହାଯାଉଛି। ବାପା ହିସାବରେ ଦେଶୀ ବେହେରା 2 ବର୍ଷରେ ଥରେ ମାଙ୍କୁ ଘରକୁ ଆଣି ଯାତ୍ରା ଆୟୋଜନ କରନ୍ତି। ମହୁରୀଗଡ଼ ସହ ଯାତ୍ରାର ସମ୍ପର୍କ ନିଆରା। ତେଣୁ ମହୁରୀଗଡ଼ର ପୁନରୁଦ୍ଧାର ସହ ଯାତ୍ରାର ଇତିହାସକୁ ପରବର୍ତ୍ତୀ ପିଢ଼ିକୁ ଅବଗତ କରାଇବାକୁ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ମହୁରୀ ରାଜା ମାନେ ଆନ୍ଧ୍ର ରାଜମେଣ୍ଡ୍ରି ଯାଇଥିଲେ, ଆଉ ସେଇଠି ଯେଉଁ ପାଟ ବୁଣା ଲୋକ ଯେଉଁ ଥିଲେ, ତାଙ୍କ ଯେଉଁ ପାଟଟା ମନ ପାଇଲା, ଯେଉଁ ପାଟ ବୁଣା ହେଇଛି, ଆଉ ସେ ପାଟ ଲୋକ ଓଡ଼ିଶାରେ ହେଲେ ବି ମାନେ ଆସିଲେ ଭଲ ହେବ ବୋଲିକିରି ସେଇଠୁ କିଛି ଲୋକକୁ ସେଇଠୁ ଆମର ବ୍ରହ୍ମପୁର ଆଣିଲେ ବୋଲିକିରି ଶୁଣାଯାଉଛି। ଠାକୁରାଣୀ ଯାତ୍ରା କରିବା ପାଇଁ ବୋଲିକିରି ତାଙ୍କର ସ୍ଥିର କଲେ, ସ୍ଥିର କରି ଆଉ ସେବୁଠୁ ଠାକୁରାଣୀ ଯାତ୍ରା ଚାଲି ଆସିଛି।
କି ଏଇଟା 1779 ସାଲରୁ ଠାକୁରାଣୀ ଯାତ୍ରା ହେଇ ଆସୁଛି। ତା ପୂର୍ବରୁ ଆମର ଏଇ ଯେଉଁ ହରିହର ଦେବ, ଯେଉଁ ମହୁରୀ ରାଜା ହରିହର ଦେବ ଏ ଡେରା ସମ୍ପ୍ରଦାୟ ଲୋକକୁ ଆହ୍ୱାନ କଲେ, ମୋ ରାଜ୍ୟକୁ ବି ଆପଣ ଆସନ୍ତୁ, ଏଇଟା ମଧ୍ୟ ପାଟ ବୁଣାବୁଣି କରିକିରି ଆମକୁ ଏଇଟା ଆମର ଇଷ୍ଟ ଦେବୀଙ୍କୁ, ଆମର ପରିବାରଙ୍କୁ ସମସ୍ତଙ୍କୁ ପାଟ ଆପଣ ଇଏ ମାନେ ପାଟ ଆମକୁ ଇଏ କରନ୍ତୁ। ସେପଟୁ ଠାକୁରାଣୀ ଯାତ୍ରା ପାରମ୍ପରିକ ଅନୁଯାୟୀ ସେମିତି ଚାଲି ଆସୁଛି ବର୍ତ୍ତମାନ।
ବଦଳିଛି ସମୟ, ପରିବର୍ତ୍ତନ ହେଇଛି ବ୍ୟବସ୍ଥା। ଏହାରି ଭିତରେ ମହୁରୀଗଡ଼ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହାର ଯଦି ସଠିକ୍ ରକ୍ଷଣାବେକ୍ଷଣ କରାଯାଇପାରିବ, ତାହେଲେ ପାଲଟିଯିବ ଇତିହାସ। ମହୁରୀଗଡ଼ରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।